ଫାଉଣ୍ଡେସନ ଏବଂ ୟୁନାଇଟେଡ୍ ନେସନ୍ସ ଇଣ୍ଡିଆ ପକ୍ଷରୁ "Early Warning to Early Action" ଶୀର୍ଷକକୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ। ଭୁବନେଶ୍ୱର ଏକ ହୋଟେଲରେ ଏହି ଆଲୋଚନା ଚକ୍ର ସମ୍ମିଳନୀକୁ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଉଦ୍ଘାଟନ କରିଥିଲେ। ବିପର୍ଯ୍ୟୟ ସମୟରେ ଆଗୁଆ ସୂଚନା ଓ ଆଗୁଆ ପଦକ୍ଷେପ ବ୍ୟବସ୍ଥା ସୁଦୃଢ଼ କରିବାକୁ ରିଲାଏନ୍ସ ଫାଉଣ୍ଡେସନ, ୟୁଏନ୍ ଇଣ୍ଡିଆ ପକ୍ଷରୁ ସମ୍ମିଳନୀ ଆୟୋଜନ ହୋଇଥିଲା। ବିପର୍ଯ୍ୟୟ ସମ୍ପର୍କିତ ସୂଚନା ଯେଉଁ ସ୍ଥାନରେ ପହଞ୍ଚି ପାରୁନାହିଁ, ସେହି ସ୍ଥାନରେ ସାଧାରଣ ଲୋକଙ୍କ ପାଖରେ ନିଜସ୍ୱ ଭାଷାରେ କେଉଁଭଳି ଭାବରେ ବିପର୍ଯ୍ୟୟ ସମ୍ପର୍କିତ ଖବର ପହଞ୍ଚିବ, ତାକୁ ନେଇ ଆଲୋଚନା ହୋଇଥିଲା। ଏହି ସମ୍ମିଳନୀରେ ନିକଟ ଅତୀତର ଅଭିଜ୍ଞତାରୁ ଆଗୁଆ ସତର୍କ ସୂଚନା ସମ୍ପର୍କରେ ଆଲୋଚନା କରିବାକୁ ସରକାର, ଏନ୍ଜିଓ ଏବଂ ଗବେଷଣା ପ୍ରତିଷ୍ଠାନଗୁଡ଼ିକୁ ଏକ ହୋଇ ଆହୁରି ଆଗୁଆ ଓ ସଠିକ୍ ଅନୁମାନ କିଭଳି ହେବ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ଯୋଗଦେଇ କହିଛନ୍ତି, ଆଗୁଆ ସତର୍କ ସୂଚନାକୁ ଆହୁରି କେମିତି ସଠିକ୍ କରାଯାଇପାରିବ, ତାକୁ ନେଇ ଆଲୋଚନା କରାଗଲା। ଅନୁମାନ ଯେତେ ନିଖୁଣ ଓ ସଫଳ ହେବ, ଆମକୁ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ସେତେ ସହଜ ହେବ। ବିଭିନ୍ନ ସମୟରେ ବାତ୍ୟା ଦିଗ, ଗତି ପରିବର୍ତ୍ତନ କରୁଛି। ଏହି ସମୟରେ ଯେଉଁସବୁ ସଂସ୍ଥା ଦ୍ୱାରା ଭିନ୍ନ ଭିନ୍ନ ଆକଳନ କରାଯାଉଛି, ସେସବୁ ସଂସ୍ଥାମାନଙ୍କୁ ନେଇ ଏକ ସମ୍ମିଳନୀ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ସେମାନେ ପରସ୍ପର ଭିତରେ ଆଲୋଚନା କଲେ ସଠିକ୍ ଅନୁମାନ ଓ ଆକଳନ ସଠିକ୍ ହୋଇପାରିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଏଭଳିଆ କାର୍ଯ୍ୟକ୍ରମର ଯେଉଁ ଆରମ୍ଭ ହୋଇଛି, ସେଥିପାଇଁ ଓଡ଼ିଶାର ସଫଳତା ପାଇଁ ଓଡ଼ିଶାକୁ ପ୍ରଥମ ଏଭଳିଆ ସେଣ୍ଟର ଭାବରେ ସେମାନେ ଗ୍ରହଣ କଲେ ଏବଂ ଆମ ସାଙ୍ଗରେ ସେମାନଙ୍କର ଇଏ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାର ଯେଉଁ ଅଭ୍ୟାସ, ଯେଉଁ କଳା ଏବଂ ଯେଉଁ ରଣକୌଶଳ, ସେ ବାବଦରେ ମଧ୍ୟ ଆମେ ତାଙ୍କୁ ଅବଗତ କଲୁ। ଆର୍ଲି ୱାର୍ଣ୍ଣିଂ ସିଷ୍ଟମଟାକୁ ଆହୁରି କେମିତି ଷ୍ଟ୍ରେନ୍ଥେନ୍ କରାଯାଇପାରିବ, ପୂର୍ବ ଅନୁମାନ ଯେତେ ସଫଳ ଭାବରେ ଏବଂ ନିଖୁଣ ଭାବରେ ହେବ, ସେତେ ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିପାରିବା।
रिलायंस फाउंडेशन बहुत साल से इसमें काम कर रहा है। ये पहले सिर्फ अर्ली वार्निंग हो जा रहा था। ये आईएमडी और इनकॉइस उनके द्वारा जो भी इंफॉर्मेशन आता है हमारे पास, वो उसको यूज़ करके हम लोकल लैंग्वेज में कम्युनिटी को समझ में आने वाला इंफॉर्मेशन हम दे रहे थे। अभी तो हम उससे आगे चले हैं और इससे हम इम्पैक्ट बेस्ड फोरकास्टिंग और वार्निंग दे रहे हैं।
On behalf of the United Nations in India, it's a real honor to be here, joining today in Bhubaneswar together with the government of Orissa. We have Minister of Disaster Risk Reduction and Finance here, as well as our partners in Reliance Foundation. This is one of a series of convenings that we will be co-organizing across India, looking at effective early warning systems and responses. Here we're focused on particularly on coastal zones.